ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟିଏ ସୁନ୍ଦର ଅନୁଭୂତି, ଗୋଟିଏ ମା ତାଙ୍କ ଜୀବନରେ କ'ଣ ଘଟିଛି ସେ କହିବେ, ଆଉ ନିଶ୍ଚୟ ଶୁଣିବା। କୁହନ୍ତୁ ମା, ତମ ନାଁ କ'ଣ, ଅନୁଭୂତି କ'ଣ ଜୀବନରେ ଅଛି କୁହନ୍ତୁ।
ଅନୁସା ମହାପାତ୍ର।
ଆଉ କ'ଣ ସବୁ ଜୀବନରେ ଅଛି?
ମୋତେ ତ ମୋ ବାପା ମା କମ୍ ବୟସରେ ବାହାର କରିଦେଲେ, ତେଣୁ ପରିବାରଟା ବହୁତ ଦୁଃଖରେ ରହିଥିଲି। କୋଉଠିକି ବି ଯାଇପାରିଲିନି, ପିଲାଙ୍କୁ ଅନେକ ଦିନ କାଟିଲି। ତାପରେ ବହୁତ ଦିନ ପରେ କମ୍ ବୟସରେ ପିଲା ସବୁ ବାହା ହେଇଗଲା। ବର୍ତ୍ତମାନ ମୁଁ ଅଲଗାରେ ଚଳୁଛି। ତାଙ୍କୁ ଯେମିତି ଭଡ଼ା ଦେଇକିରି ଖାଇଲା ଭଳିଆ ଖାଉଛି।
ଆଉ ଜୀବନରେ କ'ଣ ସବୁ ଅନୁଭୂତି ଅଛି?
ସବୁ ଅନୁଭୂତି
କେମିତି ସାହାଯ୍ୟ ଦୁଃଖ ସମୟରେ କିଛି ଏମିତି ବିପଦ ପଡିଛି?
ବିପଦ ପଡ଼ିଛି, ପଇସା ନଥିବ, ଠାକୁରଙ୍କୁ ଡାକୁଥିବି, ଚନ୍ଦ୍ରଶେଖରକୁ ଡାକିଥିବି, ଯେକୌଣସି ରୂପରେ ଆସିକିରି ଦେଖାଦେବେ। ଆଜି ତୋର ବ୍ୟାଙ୍କକୁ ପଇସା ଆଇଛି, ଯା ଯିବୁ। ଅନ୍ୟ ଲୋକଙ୍କୁ ନେଇକି ଯାଇଥିବି, ପଇସା ଉଠେଇଥିବି, ପିଲାଙ୍କୁ ଆଣି ଦେଇଥିବି।
କେମିତି କ'ଣ ଘଟଣା ଟିକେ ତାକୁ ଭଲକି ବର୍ଣ୍ଣନା କରନ୍ତୁ। ରାତିରେ କେମିତି କ'ଣ ସ୍ୱପ୍ନ ଦେଖିଲେ କି?
ରାତିରେ ସ୍ୱପ୍ନ ଦେଖେ, ଖରାବେଳେ ସ୍ୱପ୍ନ ଦେଖେ, ଆଉ ଖରା ଖରା ବିଲକୁ ବିଲ ବାଟେ ଯାଏ, ପର ଲୋକଙ୍କୁ ନେଇକି ଯାଏ, ହାଟ ବାଟ ନିଜେ କରେ, ନିଜେ ଖାଏ, ନିଜେ ରାନ୍ଧେ। ଆଉ ଏପର୍ଯ୍ୟନ୍ତ ବି ଚାଲିଛି ସେମିତି। ତାଙ୍କୁ ଯେତେ ନିଜର କଲେ ବି ସେ କହୁନାହାନ୍ତି ଯେ ଆମ ବୋଉ କି ମୋ ମା କି।
ଆଉ ସେ ତ ଘରର କଥା। ଆଉ ଭଗବାନ ଈଶ୍ୱର ଆପଣଙ୍କୁ କେମିତି ଦୁଃଖ ଗୋଟେ ଧର ପଡିଛି,
ଯେମିତି ଅଛି ସେମିତି ଦୁଃଖରେ ଅଛି, ଦୁଃଖରେ ଦିନ ଯାଉ।
କୋଉଦିନ ଏମିତି ଅଛି କିଛି ସାହାଯ୍ୟ କରିଛନ୍ତି, ଆପଣଙ୍କର କାମ ସେ ମେଣ୍ଟି ଯାଇଛି ସେ ଦିନଟା? ଏମିତି କିଛି ଦିନ ଅଛି ଜଗନ୍ନାଥ ତମକୁ ସାହାଯ୍ୟ କରିଛନ୍ତି କି ଯୋଉ ଠାକୁରଙ୍କୁ ଶିବଙ୍କୁ ପୂଜା କରୁଛନ୍ତି, କିଛି ସେମିତି ହେଇଛି?
ହଁ, ସାହାଯ୍ୟ ପାଇଛି। ଯେତେବେଳେ ନିରାଶ ହେଇଯାଏ, ଲୋକ ଛାଣିକି ପଇସା ଦିଅନ୍ତି, ଯା ସଉଦାପତ୍ର କରିବ, ଖାଇବ, କି ଚାଉଳ ନଥିବ ଦେବେ, କି ରାନ୍ଧିବା ପରିବା, ବହୁତ କିଛି ମୋତେ ସାହାଯ୍ୟ ଦୁଇ ତିନି ଜଣ କରନ୍ତି। ଆଉ କିନ୍ତୁ ପରିବାର ସାନ ପୁଅ ତ ଟିକେ ଚାହେଁ, କିନ୍ତୁ ତା ବୋହୂଟା ଟିକେ ରହିଯାଏ। ଯେତେ ତାକୁ ରାନ୍ଧି ବାଢ଼ି ଦେଲେ ବି ସେ କହିବନି ମୋ ଶାଶୁ କରିକି ଦଉଛି।
ହଉ, ସେ ତ ପରିବାରର କଥା। ଆଉ କଣ ସବୁ ଜୀବନରେ କେମିତି କଣ, ସ୍ୱାମୀଙ୍କର କଣ କେମିତି ହେଲା?
ସ୍ୱାମୀଙ୍କର ବହୁତ ହାର୍ଟଚୋକ ଦୁଇଥର ହେଲା, କେହି ପିଲା ନେଲେନି। ତାପରେ ଦ୍ୱିତୀୟ ଥର ଡକ୍ଟର କହିଲେ ତମେ କର୍ତ୍ତବ୍ୟ କର, ସେ କିଛି ଦିନ ବଞ୍ଚିବେ। ମାଗି ଯାଚିକିରି ସେମିତି ତାଙ୍କୁ ଖୁଆଇଲି, ବନ୍ଧୁବାନ୍ଧବ ଦେଲେ। ତାପରେ ଶେଷ ହାର୍ଟଚୋକ ବେଳକୁ ମୋତେ ବହୁତ ଅତ୍ୟାଚାର ପିଲା କଲେ। ମୁଁ ଯାଇକିରି ସେମିତି ଛାତ ଉପରେ ଏକାଟିଆ ରହେ। ମୋ ସ୍ୱାମୀ ବି କାନ୍ଦିକିରି କହିଲା, ମୁଁ ଆଜି ଚାଲିଯିବି, ତୁ ଆ ତଳକୁ ଓହ୍ଲେଇକିରି ଆ। ମୋ ହାତରୁ ବି ଜଳ ପିଇକିରି ସେ ଜୀବନ ସାନ ପୁଅ ହାତରେ ଯାଇଛି ଶେଷେଇକି। ଆଉ ତାପରେ ମୁଁ ତ ଅଛି, ଆଉ କ'ଣ କରିବି? ସେମିତି ମରିଗଲା ପରେ ଯାହା ପିଲା ସଂସ୍କାର କରିବେ, ଆଉ କରନ୍ତୁ ନ କରନ୍ତୁ, ଯାହା ତ ଅଛି। ଆଉ ଯେମିତି
ଆଉ କିଛି ଜୀବନରେ ଏମିତି କିଛି ଘଟିଛି, ଧର ଅତ୍ୟଧିକ ଦୁଃଖ ଅଛି, ଏମିତି ବି ଖାଇବା ପିଇବା ନଥିବ, ସେଇ ସମୟରେ କିଏ ସାହାଯ୍ୟ କରିଛି କି ଡାକିଛି କି?
ହଁ, ସାହାଯ୍ୟ କରିଛନ୍ତି।
ସେମିତି କିଛି ଜୀବନରେ ଘଟିଛି?
ଡାକିକି ଦେଇଛନ୍ତି ପରିବା ପତ୍ର, ଭଲ ମନ୍ଦ, ଚାଉଳ, ପଇସା ସବୁ ଦେଇଛନ୍ତି। ଯିଏ ଦିଅନ୍ତି ସେ ଦେବା କଥା ଦେଇଛନ୍ତି। ଯୋଉଠି ଡାକେ ସାଙ୍ଗରେ ବି।
ପଡ଼ୋଶୀ ଏମିତି ସବୁ ଭଲ ଅଛନ୍ତି ଆଉ।
ଏ କିଛି ନାହିଁ, ଆମେ ଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି।
ଯାଉ, ସେତିକି ତ ଭଗବାନ ରକ୍ଷା କରିଛନ୍ତି, ସେତିକି ତ।
ସେତିକିଟା ଅଛି। ଆଉ ସେ ଜଣେ ଶାଶୁ ଭଳିଆ ସବୁ ଜିନିଷ ମନ ଜାଣିକିରି ଦବ, ଡାକିବ, ଦବ, ଏତେ ଏତିକିରେ ବଞ୍ଚିଛି। ଆଉ ସାନ ପୁଅ ତ ଲୋଭ ଛାଡୁନି, ସ୍ତ୍ରୀ ଭୟରେ ଅଧେ କଥା କହିଲେ ଅଧେ ଲୁଚେଇ ଚୋରି ତାର ଯାହା ବଳ ପାଉଛି ସେ ସେମିତି ଚଲେଇଛି। ଆଉ ବଡ଼ ତ ଇଚ୍ଛା କରୁନି ଆଉ।
ହଉ, ସେ ତ ପରିବାରରେ ଜନ୍ମ ତମ ପିଲା ଛାଡ, ସେଟା ତ ସେ କଥା ନୁହଁ।
ହେଇଛି ଆଉ। କିଛି ନାହିଁ। ଦିପହରେ ଏତିକି ଅନୁଭୂତି ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ଦେଶରେ ଦି ଯା ଯଦି ମତେ କଥା ନ କୁହନ୍ତୁ, ଦି ଯା ଡକାଡକି ହେଇ ମିଶି।
ସେ ପ୍ରଭୁଙ୍କର ଅନୁଭୂତି, ପ୍ରଭୁ କଣ ସାହାଯ୍ୟ କରୁଛନ୍ତି କୁହ।